ଜୟ ଜଗନ୍ନାଥ, ନମସ୍କାର। ମୋର ଓଡ଼ିଶାରେ ଥିବା ପ୍ରତ୍ୟେକ କୋଣ ଅନୁକୋଣର ଯେତେ ବି ଆମର ମହୁ ଚାଷୀ ଗ୍ରୁପ୍ ମା' ମାନେ ଅଛନ୍ତି ଏବଂ ପୁରୁଣା ଚାଷୀମାନେ ଅଛନ୍ତି, ସେମାନଙ୍କର ସଦାବେଳେ ଗୋଟିଏ ପ୍ରଶ୍ନ ଥାଏ ଯେ ଆମେ ବର୍ଷା ଦିନେ କିଭଳି ଭାବରେ ମହୁ ବାକ୍ସର ଯତ୍ନ ନେବୁ। କାହିଁକିନା ବର୍ଷା ଦିନେ ହିଁ ସବୁଠାରୁ ଅଧିକ ଅବଷ୍ଟାକଲ୍ ଆସେ, ଯେଉଁଥିକି ମହୁମାଛି ଉଡ଼ି ଯିବାର ଚାନ୍ସେସ୍ ଥାଏ। ତ ଆସନ୍ତୁ ଦେଖିବା ଆମେ କିଭଳି ଭାବରେ ବର୍ଷା ଦିନେ ଆରମ୍ଭରୁ ଆମେ ବକ୍ସକୁ ରଖିବା ଏବଂ ତା'ର ଯତ୍ନ ନେବା। ଆମେ ସର୍ବପ୍ରଥମେ ଯେହେତୁ ବର୍ଷା ଦିନ ଆମର ପ୍ରକୃତିରେ ଆମର ପାଖ ଆଖପାଖ ସନ୍ତସନ୍ତିଆ ରହିବ, ବକ୍ସ ଭିତରେ ମଧ୍ୟ ସନ୍ତସନ୍ତିଆ ରହିବ, ସେଥିପାଇଁ ଆମେ ବକ୍ସର ବଟମ୍ ବୋର୍ଡ଼କୁ ପ୍ରତି 15 ଦିନରେ ଥରେ ସଫା କରିବା ଜରୁରୀ। ତ ଏବେ ଆମେ ବକ୍ସର ବଟମ୍ ବୋର୍ଡ଼ ବା ତଳ ପଟାକୁ ସଫା କରିବା। ବକ୍ସ ତଳ ପଟା କପଡ଼ା। ଦେଖନ୍ତୁ କିଭଳି ଭାବରେ ଆମର 15 ଦିନ ପୂର୍ବେ ଆମେ ସଫା କରିଥିଲୁ, 15 ଦିନ ପରେ ଦେଖନ୍ତୁ କିଭଳି ଭାବରେ ଏଠି ବଟମ୍ ବୋର୍ଡ଼ରେ ଅଳିଆ ଜମିଛି। ହେଲା, ଏଇ ଅଳିଆ ହିଁ ଏଇଥିରୁ ହିଁ ଆମର ୱାକ୍ସ ମଥ ବା ଯେଉଁ ମହମସଲ ପୋକ ଏଇଥିରୁ ହିଁ ସୃଷ୍ଟି ହୁଏ। ଦେଖନ୍ତୁ, ଇଏ ହେଉଛି ଏଇଠି ଛୁଆ ତାର ଅଛି, ଏଇଟାକୁ ଆମକୁ ସଫା କରିବାର ଅଛି। ହେଲା, ଏଇ କଣକୁ ଦେଖନ୍ତୁ, ସଫା କର,
ଅଫ୍ କରିଦେବି।
ଚାଲ ବାହାରକୁ ଦୂରକୁ ନେଇକି ଚାଲ, ଦୂରକୁ ନେଇକି ଛାଡ଼। ହଁ, ସେଠି ବସି ସଫା କର। ଦେଖନ୍ତୁ, ଏଇଭଳି ଗୋଟେ ନଡ଼ିଆ କତାକୁ ଆପଣ କାଟିବେ, କାଟିକିରି ହଁ ତାକୁ ଚାରିପଟୁ ଏଇ ଚାରି କର୍ଣ୍ଣର, ସାଧାରଣତଃ ଏଇ କର୍ଣ୍ଣରରେ ହିଁ ୱାକ୍ସ ମଥ ରୁହେ, ଏଇ କର୍ଣ୍ଣରରେ, ଏଇ କର୍ଣ୍ଣରଟାକୁ ଭଲକି ସଫା କରିବା। ହେଲା, ଏବେ ଆମେ ପୁଣି ଥରେ ବକ୍ସକୁ ଯେମିତି ଥିଲା ସେମିତି ରଖିବା।
ଏପଟଟା ରହିଲା।
ଆମର ଗୋଟେ କାମ ସରିଲା। ଏବେ ଆମେ ଦ୍ୱିତୀୟ କାମ କରିବା ଯେ ମହୁ ବାକ୍ସରେ ସାଧାରଣତଃ ବର୍ଷା ଦିନ ଆରମ୍ଭ ହେଲେ ଆମର ମହୁ ବାକ୍ସରେ ଖାଦ୍ୟର ଅଭାବ ଦେଖାଦିଏ। ତେଣୁ ସେହି ସମୟରେ କ'ଣ କରେ ନା ରାଣୀ ଅଣ୍ଡା ପକାଇବା କମେଇ ଦିଏ ଏବଂ ରାଣୀ ଅଣ୍ଡା ପକାଇବା କମେଇଲା ପରେ ଦଳ ଧୀରେ ଧୀରେ ଦୁର୍ବଳ ହୁଏ ଏବଂ ମାଛି ଛାଡ଼ିକି ଯିବାର ସମ୍ଭାବନା ବହୁତ ସୃଷ୍ଟି ହୁଏ। ତେଣୁ ସେହି ସମୟରେ ଆମେ କ'ଣ କରିବା, ଯଦି ଆମ ପାଖରେ ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ 5 ଫ୍ରେମ୍ର ମାଛି, 5ଟି ଫେଣାରେ ମାଛି ଅଛି। ସେଥିମଧ୍ୟରୁ ଦେଖନ୍ତୁ ସବୁଯାକି ଫ୍ରେମ୍କୁ ଆମର ମାଛି ଖାଦ୍ୟ ଅଛି, ବକ୍ସରେ ଖାଦ୍ୟ ଅଳ୍ପ ଅଳ୍ପ ଯାହା ଯେମିତି ହେଇକି ଅଛି ଯେ, କିନ୍ତୁ ତା ଲାଷ୍ଟ ଫ୍ରେମ୍ଟାକୁ ମାଛି କଭର୍ କରୁନାହାନ୍ତି। ହେଲା, ମାଛି କଭର୍ ଠିକ୍ସେ କରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ବର୍ଷା ଦିନ ଆରମ୍ଭରୁ ଏଇ ଯେଉଁ ଫେଣାକୁ ମାଛି କଭର୍ ନ କରୁଛି ତାକୁ ଆମେ କାଢ଼ିକିରି ରଖିଦେବା। ମାଛିଟାକୁ କାଢ଼ି ଚଲେଇଦେ, ଚଲାଇ ବୁଲେଇ ଦେ, ବୁଲେଇ ଚଲେଇ ଦେ। ମାଛିଙ୍କୁ ଆମେ ଏଇଭଳି ଭାବରେ ଚଲେଇଦେବା ଏବଂ ତାପରେ କ'ଣ କରିବା ନା ଯେହେତୁ ଆମର ବର୍ଷା ଦିନେ ଯଦି ଅଧିକ ମାଛି ରହିବେ ଦଳରେ, ତାହେଲେ ସେମାନଙ୍କୁ ବେଶୀ ଖାଇବାକୁ ଦେବାକୁ ପଡ଼ିବ। ସେଥିପାଇଁ ରୁମ୍ ହିଟର୍ କ'ଣ ହେଲା? ଅଧିକ ଖାଇବାକୁ ଦେବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା ନା, ମାଛିଙ୍କି ଆଉ ଫେଣା ଗଢ଼ିବାକୁ ଦେବା ନାହିଁ। ସେଇ ଜାଗାରେ ଏଇଟାକୁ ଆମେ ୟୁଜ୍ କରିବା। ଏଇଟାକୁ ଆମେ ତାଙ୍କର ରୁମ୍ ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ, ଆଉ ମାଛି ଏକ୍ସଟ୍ରା ଫେଣା ନ ଗଢ଼ିବା ପାଇଁ ଏବଂ ମାଛିର ସଂଖ୍ୟା ନ ବଢ଼ାଇବା ପାଇଁ, ଦେଖନ୍ତୁ, ଇଏ ହେଉଛି ଗୋଟିଏ ଫ୍ରେମ୍ ଯେଉଁଟାକୁ ଆମେ ବ୍ୟବହାର କରିବା। ଏଇଟାକୁ ଦେବା ଫଳରେ କ'ଣ ହେବ ଯେ ମାଛି ୱାର୍କର ବି ଆମର ଆଉ ଏପଟ ସାଇଡ଼କୁ ଆସିପାରିବେ ନାହିଁ ଫେଣା ଗଢ଼ିବା ପାଇଁ। ଭଲ କି ଏପଟ ସାଇଡ଼କୁ ଆଉ ଆସିପାରିବେ ନାହିଁ ଫେଣା ଗଢ଼ିବା ପାଇଁ ଏବଂ ଏତିକି ଭିତରେ ରହିବେ ଏବଂ ଅଳ୍ପ ମାଛି ରହିବେ। ଆମେ ଏଇ ଯେଉଁ ଫ୍ରେମ୍ଟା ଦିଆହେଲା, ଆମର ଏକ୍ସଟ୍ରା ଫ୍ରେମ୍ଟେ ଦିଆହେଲା ମାଛିକି, ଏଇଟାକୁ ଆମେ କ'ଣ କରିବା ନା, ଠିକ୍ ଯେତେବେଳେ ସେପ୍ଟେମ୍ବର ମାସ ଆସିବ, ଯେତେବେଳେ ଲଟା ଫୁଲ କି ଆମର ଜଙ୍ଗଲୀ ଫୁଲ ସବୁ ଫୁଟିବା ଷ୍ଟାର୍ଟ ହେବ, ସେଇ ସମୟରେ ଏଇଟାକୁ ଆମେ କାଢ଼ିକି ହଟେଇ ଦେବା ଏବଂ ତା ଜାଗାରେ ଏଇ ଫ୍ରେମ୍କୁ ଆମେ ଦେବା। ଆଉ ଦ୍ୱିତୀୟ କଥା ହେଉଛି କି ଆମର ବର୍ଷା ଦିନେ ଆଉ ଗୋଟେ ମାଛିଙ୍କର ସବୁଠୁ ବଡ଼ ସମସ୍ୟା ହେଲା କି ତାଙ୍କୁ ଗୋଟେ ବାଘୁଆ ବିରୁଡ଼ି ଅଛି, କଳା ହେଇକି ଏତେ ବଡ଼ ବିରୁଡ଼ିଟେ, ସେ ଆସିକି ଜବରଦସ୍ତ ଆ ଭିତରେ ପଶିକିରି ଫେଣାକୁ କାଟିଦେବ, ଫେଣା ଖାଇଦେବ ଏବଂ ମହୁ ମଧ୍ୟ ଖାଇଦେବ, ମାଛିଙ୍କି ମାରି ପକାଏ ସେ। ସେ ମାଛିଠୁ ଆମେ ରକ୍ଷା ପାଇବାକୁ ହେଲେ ଆମେ କ'ଣ କରିବା ନା, ଏପଟେ କୁଇନ୍ ଗେଟ୍ ଦେଇଦେବା। ଯେଉଁ ସମୟରେ ସେ ବିରୁଡ଼ି ଆସୁଥିବ, ତାକୁ ଆମେ ଛାଞ୍ଚୁଣି ବା ପହଁରାରେ ବାଡ଼େଇକି ମାରିବା ଏବଂ ଏଠି ଆମେ ଆମର ଏଣ୍ଟ୍ରାନ୍ସରେ କୁଇନ୍ ଗେଟ୍କୁ ବ୍ୟବହାର କରିବା। ଏଠି କୁଇନ୍ ଗେଟ୍କୁ ଏଠି ଦେଇଦେବା, ଯାହାଫଳରେ ସେ ଆଉ ପଶିପାରିବ ନାହିଁ। ଏଇଭଳି ଭାବରେ ଆମେ କୁଇନ୍ ଗେଟ୍କୁ ଏଠି ଦେଇଦେବା। ଯଦି ସେଇ ବାଘୁଆ ବିରୁଡ଼ିଟି ଆମର ସାଧାରଣତଃ ଜଙ୍ଗଲୀ ଏରିଆ ଗୁଡ଼ାକରେ ବେଶୀ ଆସେ, ସେହି ସମୟରେ ଆମେ ଏଇଭଳି ଗେଟ୍, କୁଇନ୍ ଗେଟ୍ ଦେଇକି ରଖିବା। ହଁ, ଦ୍ୱିତୀୟ କଥା ହେଉଛି ବର୍ଷା ଦିନ ଆରମ୍ଭରୁ ଚାଷୀ ଭାଇମାନଙ୍କୁ ଆମର ଅନୁରୋଧ କି ସେମାନେ ବକ୍ସ ଉପରେ ଆମର ଜରି ଘୋଡ଼େଇକି ରଖିବେ, ତାକି ବକ୍ସର ଲାଇଫ୍ ବେଶୀ ଦିନ ରହିବ। ହଁ, ଇଏ ହେଉଛି ଆମର ବର୍ଷା ଦିନ ପାଇଁ ମହୁମାଛି ଚାଷ କରିବାର ସହଜ ଉପାୟ।